ନାଇଁ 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 ବେଟା।
ବାପା କି ମା?
ନାଇଁ ନାଇଁ।
ହେ।
ନାଇଁ ନାଇଁ।
ପରିବା ହେରିକା ଯାହା ନବାର ଥିଲା ନେଇଯାଇଛୁ, ବାକି ଦେଖୁଛୁ ଘରକୁ ଯିବୁ, ଘରକୁ ଯାଇକି ଭଲ ଦେଖିବୁ କଣ କଣ ମମାର। ଦିନ ହେଲା ମୁଁ କିଛି କରି ବି ପାରୁନଥିଲି, କାହିଁକିନା ମୋର ଦେହ ବି ଭଲ ନଥିଲା। ଆପଣ ଦେଖିପାରୁଥିବେ ମୋ ଆଖିର ଅବସ୍ଥା କଣ। ମୋର ଏଠି ଆଲୁଅ ହେଇଯାଇଛି ଏଇ ଆଖିଟାରେ, ଏଇ ପୁରା ପୋର୍ସନ ଫୁଲିକି ବିନ୍ଧୁଛି। 3 ଦିନ ଖଣ୍ଡେ ହେଇଗଲାଣି ମୋର ଏଇ ଅବସ୍ଥା। ଏବେ ମୁଁ କାଲି ସନ୍ଧ୍ୟାବେଳେ ମାମା ପାଖକୁ ଆସିଲି, କାହିଁକିନା ଆଦିଙ୍କର ବି ଦେହ ଖରାପ ହେଇଯାଇଛି, ତାଙ୍କୁ ବି ଜୋରେ ଥଣ୍ଡା ହେଇଯାଇଛି। ତ ମତେ ଥଣ୍ଡା ଡେଇଁଗଲେ ମମାକୁ ହେଇଯିବାର ଚାନ୍ସେସ୍ ରହୁଛି ବୋଲି ମୁଁ ପଳେଇ ଆସିଲି ଏଠିକି। ଏମିତିରେ ବି ମୋର ଆସିବାର ଥିଲା, ବଟ୍ ଗୋଟେ ଦିନ ଆଗୁଆ ମୁଁ ପଳେଇ ଆସିଲି। ତ ଏମିତି ଅବସ୍ଥା ମୁଁ କିଛି କରିପାରୁନଥିଲି। ମୁଁ ଆଜି 2 ଦିନ, କାଲି ହାଫ୍ ଡେ କାମ କରିଥିଲି, ଆଜି ପୁରା ଦିନଟା ମୁଁ ଛୁଟି ନେଇଛି, କାହିଁକିନା ମୁଁ ମାନେ ମତେ ଠିକରେ ଦେଖାଯାଉନି, ପୁରା ବ୍ଲରି ଦେଖାଯାଉଛି। ତ ମୁଁ ଆଖିରେ ପ୍ରେସର ବି ପଡୁଛି ବୋଲି ମୁଁ ଟିଭି ଏରିକା, ଫୋନ ଏରିକା ବି ଦେଖୁନି, କିଛି ନାହିଁ। ଏଇଆ ଚାଲିଛି ମୋର। କାଲି ରାତିରେ ତ ଏତେ ଜୋରେ ପେନ୍ ହେଲା ଯେ ମତେ ଜ୍ୱର ଆସିଗଲା, ଏମିତିଆ ହେଲା। ତ ଚାଲନ୍ତୁ, ମମ୍ମା ସାଙ୍ଗେ ଦେଖା କରିବି ଆପଣଙ୍କୁ। କଣ କରୁଛୁ?
ନାଇଁ, ଭାତ ତ କରିଦେଇ ମୁଁ ଟିକେ ସବୁ ଶିମ୍ବ, ବିନ୍, ତାପରେ ବାଇଗଣ ଏସବୁ ମିଶାମିଶି କରି ଗୋଟେ ଭଜା କରିଦଉଛି ଆଉ।
ଆଚ୍ଛା, କୋଉ ପଟୁ କେମିତି ଲାଇଟ୍ ପଡୁଛି ଜଣା ନାହିଁ, ତୁ କିନ୍ତୁ ୟେଲୋ ୟେଲୋ ଦେଖାଯାଉଛୁ।
ଆଉ ତୁ କଣ ଖାଇବୁ କହିଲେ ସେ ଅନୁସାରେ ତୋ ପାଇଁ କଣ ବନେଇବି।
ମତେ ଭାତ ହେରିକା ଖାଇବାକୁ ଟୋଟାଲି ଇଚ୍ଛା ହଉନି, ଦେହଟା ଭଲ ଲାଗୁନି, ଇଚ୍ଛା ହଉନି। ମାନେ ଦେହ ସେମିତି ମତେ ଖରାପ ଲାଗୁନି, କିନ୍ତୁ ଆଖିଟା ହେଇକି ତାପରେ ମୋର ମୁହଁଟା ବିନ୍ଧୁଛି, ପୁରା ପୁରା ମୁହଁଟା ବିନ୍ଧୁଛି, ବେକ ମୁଣ୍ଡ ସହ ସବୁ ବିନ୍ଧୁଛି ମୋର, ତ ସେଥିପାଇଁ ଭଲ ଲାଗୁନି।
ଆରେ, ପିଲାବେଳେ ମାଉସୀର ଗୋଟେ ଆଲୁଅ ବାହାରିଥିଲା।
ଜୁନିୟର୍ସର?
ହଁ।
ହଁ।
ସେ ଆଲୁଅଟା ତାର ଇନଫେକ୍ସନ ହେଇଗଲା। ମାନେ ଭାବି ପାରିବୁନି ତା ମୁହଁଟା ଯାହା ହେଇଥିଲା। ପୁରା ଆଲୁଅଟା ଏତେ ବଡ ହେଇକିରି ମୁହଁ ପୁରା ଫୁଲିକିରି ବିଚାରୀଟା ଭାରି କଷ୍ଟ ପାଇଛି।
ମୋର ଏଇଟା ଫର୍ଷ୍ଟ ଟାଇମ ଆଲୁଅ ହବାର।
ହଁ, ନାଇଁ, ତାର ବି ତାପରେ ଆଉ ହେଇନି, ସେ ଗୋଟିଏ ଥର ହେଇଥିଲା।
ତୋର କେବେ ହେଇଛି? ତୋର ହେଇନି କେବେ?
ନା। ଆଉ ତାପରେ ଆଣ୍ଟିବାୟୋଟିକ ଖାଇଲା ପରେ କମିଲା। ମୁଁ ସେଇଥିପାଇଁ ତୋତେ କହିଲି, ହାତ ଫାତ ଜମା ମାରନା, କିଛି ବି କରନା। ଆଉ ସେ ଡକ୍ଟର ମେଡିସିନ ଯୋଉ ଲେଖିଛନ୍ତି ଦେଖେ, ଯଦି ପେନ୍ କିଲର ଦରକାର ହବ ଖାଇବୁ। ଆଉ ଅଏଣ୍ଟମେଣ୍ଟ ଟା ଲଗା ଆଉ।
ଅଏଣ୍ଟମେଣ୍ଟ ଟା ଲଗେଇବି, ପେନ୍ କିଲର ଟା ଦେଖେ, ମତେ ଯଦି ବହୁତ ଅଧିକା ପେନ୍ ହେଲା ତାହେଲେ ଖାଇବି।
ଖାଇବୁ, ନହେଲେ ଟାଇମ ଟିକେ ସରିଗଲା ବେଳେ ହେଲେ ସରିଯିବ ଆଉ।
ପେନ୍ କିଲରରେ ପୁଣି ଆସିଡିଟି ହେରିକା, ଗ୍ୟାସ୍ ହେରିକା ହେଇଯିବ, ସେଥିପାଇଁ ଦେଖିକି ଖାଇବି। ଯଦି ଅଧିକା କାଲି ରାତି ଭଳିଆ ଅଧିକା ପେନ୍ ହେଲା ତାହେଲେ ଦେଖିବି ଖାଇବି। କାଲି ରାତିରେ ତ ମତେ ଜ୍ୱର ଆସିଲା।
ହଁ, କିନ୍ତୁ କାଲିଠୁ ଆଜି ଆଖିଟା ଆହୁରି ଫୁଲିଛି।
ଫୁଲିଛି ଜୋରେ, କିନ୍ତୁ ମତେ ଏତେ ପେନ୍ କାଲି ଭଳିଆ ହଉନି ଏତେ।
ଆକ୍ଚୁଆଲି ସେ ଆଲୁଅ ଫାଲୁଅ ଗୁଡାକ ଦବିଗଲେ ସେ କମିଯାଏ। କିନ୍ତୁ ଯଦି ଟିକେ ଇଏ ଆଗ୍ରାଭେଟ କରିଗଲା, ହାତ ଫାତ ମାରିଲେ, ତାହେଲେ ଅସୁବିଧା। ଆଉ ଯାହା ଠାକୁରଙ୍କ ପାଇଁ ଦବି ଯାଉ।
ହଁ, ମାନେ ସେ କଣ ହେଲା କି କାଲି ଦିନରେ ବି ଯେତିକି ପେନ୍ ଥିଲା ଯାହା ଥିଲା, ରାତିରେ ବଢିଲା। ତ ଆଜି ରାତିକୁ ଦେଖିବାକୁ ପଡିବ ମତେ କଣ ହଉଛି ଅବସ୍ଥା। କହିଲା କାଲି ମୋର ସେମିତି ହେଲା, ସନ୍ଧ୍ୟା ପରେ ଯାଇକି ଯାହା ହେଲା। ତ ଦେଖାଯାଉ କଣ ହଉଛି।
ଆମର କୁହନ୍ତି ମିଛ କହିଲେ ଆଲୁଅ ହୁଏ।
ମୁଁ କାହାକୁ କଣ ମିଛ କହିଲି? କୁକିକୁ ମିଛ କହିଲି?
ସେଇଆ ମାଉସୀ ଯେ ତାର ଜୀବନରେ କେବେ ମିଛ ଫିଛ କହେନି, ତାର ଆଲୁଅ ବାହାରିଥିଲା।
ସେଇଆ।
ଆଉ ମୋର ଆଲୁଅ ବାହାରିନି, ମୋର ଏଇ ଗାଲୁଆ ଥରେ ହେଇଥିଲା।
ନାଇଁ ତ, ଥରେ ଆଖି ଧରିଥିଲା ତୋର ମୋର ଏକାଠି।
ନା, ଆଖି ତ
ମୁଁ ଛୋଟ ଥିଲି ଯୋଉ ଆଖି ଧରିଥିଲା ତୋର ମୋର ଏକାଠି।
ସମସ୍ତଙ୍କର ଧରିଥିଲା। ବାପାଙ୍କର ଧରିଥିଲା, ଖାଲି ବୋଉକୁ ଛାଡିକି।
ବୁବା ହାତରେ ଧରିଥିଲା, ସମସ୍ତଙ୍କୁ ଧରିଥିଲା।
ସମସ୍ତଙ୍କୁ।
ବୁବା ହାତରେ ବହୁତ ଥର ଆଖି ଧରିଛି।
ଆଖି ମୋର ଥରେ ଧରିଥିଲା, ମୁଣ୍ଡ ବିନ୍ଧିବ ଆଖି ଧରିଲେ ଯାହା।
ମୁଁ ବହୁତ ଛୋଟ ଥିଲି, ମୋର ଏତେ ମନ ନାହିଁ। ଖାଲି ଗୋଟେ ମନ ଥିଲା ଯେ ସକାଳୁ ସକାଳୁ ଆଖି ଖୋଲି ହୁଏନି।
ହଁ, ମୁଁ ତ ଆସ୍ତେ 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 ପୋଛିଲେ କଲୁ। ଆଉ ତ ଜମା ଡ୍ରପ୍ ପକେଇବାକୁ ଦେଖେଇବୁନି ଆଉ।
ମୋର ମନ ବି ନାହିଁ ସେତେବେଳେ କେତେ ବୟସର ହେଇଥିଲି ମୁଁ, ବହୁତ ଛୋଟ ହେଇଥିଲି ମୁଁ।
ସେଇ ଜଣୁ ନହେଲେ ଆଲୁଅ ଫାଲୁଅ କେବେ ହେଇନି। ତୋର ଗୋଟେ କାଇଁ ଆଲୁଅ ବାହାରିଲା କେଜାଣି?
କେଜାଣି କଣ ପାଇଁ।
ଥଣ୍ଡାରୁ ବାହାରେ।
ଆଦିକୁ ଥଣ୍ଡା ଧରିଛି, ସେଇଥିରୁ ମତେ ଭିତରୁ ଭିତରୁ ଥଣ୍ଡା ଥିବ କଣ ଥିବ ଜାଣିପାରୁନି, ସେଇଥିରେ ବାହାରିଛି କଣ ଯେ।
ଆଖିରେ ଟାଇପର ହେଲେ ସେଇଟା ଆଲୁଅ।
ନାଇଁ। ମୁଁ କାଲି ତତେ ଦେଖଉଥିଲି ଯେ ମୁଁ ସବୁବେଳେ ଆଇ ମାସ୍କ ପିନ୍ଧିକି ଶୁଏ, ସ୍ଲିପିଂ ମାସ୍କ। ଏଇଲେ ମାସେ ଖଣ୍ଡେ ହେଲାଣି ତାକୁ ପିନ୍ଧିକି ଶୋଉନି, ସେଥିପାଇଁ ମତେ କାଇଁ ଲାଗୁଛି ଏ ଥଣ୍ଡା ଆଖିରେ ବାଜିକି ସେମିତି ହେଇଛି ବୋଲି। ଆଜି ଟିକେ ଭଲ ଖରା ପାଗ ହେଇଛି।
ଆଇନକ୍ସଟା କଣ ଗୋଟେ ଟିକେ ସାଇଡ ଚିରି ଯାଇଛି ନା କଣ ପରା?
ତାର ସେଇ ଯୋଉ ହଁ, ନାଇଁ, ତାର ସେ ଯୋଉ କଣ ଥାଏ, ବାନ୍ଧିବାକୁ ଯୋଉଟା ନଥାଏ, ସେଇଟା ଛିଣ୍ଡି ଯାଇଛି।
ଉଠି ଯାଇଛି।
ସେଇଟା ସିଲେଇ କରିଦେଲେ ହେଇଯିବ।
ଦବୁ ତ ତତେ।
ହୁଁ, ସେଇଠି ସାମ୍ନାରେ ଥୁଆ ହେଇଛି। ଭୁଲି ଯାଉଛି ତ ଦବାକୁ ସବୁବେଳେ। କୁକି କାଇଁ?
ଗୋଟେ ତାକୁ ଖାଇକି।
ଓଇ, କଣ କରୁଛୁ? ଏଠି ବସିଛୁ? ଖାଇସାରିଲୁଣି ନା? ଖାଇସାରିଲୁନି? ଓ, ଜଣେଇଲା ଖାଇସାରିଲେନି ବୋଲି। ହଉ, ଠିକ ଅଛି। ତୁ କଣ ରୋଷେଇ ବସେଇଛୁ ବୋଧେ? କଣ ଭଜା ଫଜା?
ଯାଏ ଦେଖେ ମୁଁ ଭଜାଟା କଣ ହେଲା।
ଯା ଦେଖେ।
କଣ ସେ କୁଆଡେ ଗଲା?
ଫୋପାଡ଼ିଛୁ ସେଠି ତଳେ, ଏପଟେ ତଳେ ଫୋପାଡ଼ିଛୁ। ହଉ, ନେଇକି ଯା। ଆଜି କହିଲି ଖରା ପାଗ ହଉଛି, ଚାଲେ ପକେଇଦବା, ୱାସିଂ ମେସିନ ଚଲେଇଦବା।
ନାଇଁ, ମୁଁ ହାତରେ ଧୋଇଦେଲି ଦିଟା ଆଉ।
ତଥାପି ପକେଇ ଦେଇଥାନ୍ତେ ବେଡସିଟ୍ ଟା।
ଓ, ବେଡସିଟ୍ ଗୋଟେ ଅଛି ପୁରା।
ହୁଁ।
ହଉ, ପକେଇଦବା।
କାଲି ଯଦି ଭଲ ପାଗ ହେଲା, କାଲି ପକେଇଦବା। ହଁ, ଯା ତୁ।
ପୁରା ଚାରିପଟ ଲଟପଟ ହେଇଯାଇଛି ପା।
ହଁ, ଏଇଟା ବାହାରି ଯାଇଛି ଏମିତି। ସେମିତି ଖୋଲିଲୁ, କିଏ କଣ କରିବ? ଯୋଉ ହାତରେ ଅଛି ଯେତିକି ସେତିକି ଲଗେଇଦେ।
ହାତଟା ଆଖିରେ ମାରିବି?
ଆଉ କେମିତିରେ ମାରିବୁ?
ତୁ କଣ ଭାବୁଛୁ ଉପରେ ଲଗେଇବି?
ଆଉ?
ଆଖି ଭିତରେ ଲଗାନ୍ତି।
ନାଇଁ, ସେଟା ଉପରେ ହିଁ ଲଗା, ଭିତରେ ଲଗାନି। କାଳେ କଣ ହବ, ଉପରେ ଲଗା।
ଯୋଉଠି ହେଇଛି ସେଇଠି ମାରିଦେବି?
ହଁ, ଖାଲି ସେଇଠି ମାରିଦବୁ। ଭିତରେ କଣ ଲଗେଇବୁ? ଆଖି ଭିତରେ କିଏ ଲଗାନ୍ତି କିଛି ଜିନିଷ?
ହଁ, ଲଗା।
ନାଇଁ, ତୁ ଉପରେ ମାରେ, ରିସ୍କ ନେଇ ହବନି।
ତୁ ଶୋ।
ବସିଛି, ଶୋଇଲେ କଣ ହବ?
ଶୋଇଲେ ସେଟା ସେଇ ଜାଗା ଲାଗିବ।
ଆରେ, ଏଇଟା ବା, ଏଇ କଣଟା।
ସେ କଣଟା ଶୋଇଲେ ଏଇ କଣରେ ହିଁ ଲାଗିବ। ବୁଝୁ କିଛି ଗୋଟେ ଦରକାର। ପୁଣି ମେଞ୍ଚେ ବାହାରିଯିବ। ଆଖିଟା ଖୋଲ।
ଆଖି ଖୋଲିବିନି ମାମା, ଏଇଠି ଲଗା ସାଇଡରେ। ଆଖି ଖୋଲିବି, ଆଖି ଭିତରେ ପୁରେଇବୁ ସବୁ ଜିନିଷ। ନାଇଁ।
I ointment.
ନାଇଁ, ତୁ ସେମିତି ଲଗା।
ଖୋଲ ଆଖି।
ମାମା, ସେମିତି ଲଗା।
ବନ୍ଦ କରିବା। I ଅଏଣ୍ଟମେଣ୍ଟରେ ଏ ନ୍ୟୁଜ୍ ପିଲାବେଳେ କେତେ ଆମେ ଲଗେଇଛୁ। ଏମିତି କଜଳ ଭଳିଆ ଏମିତି ଆଖିକୁ ପେଲି ଦେଇକି କଜଳ ଭଳିଆ ଭିତରେ ଲଗା ହୁଏ। ଜାଣିଛୁ ତୁ କହିଲୁ କାଲିକା ଛୁଆ।
ମୁଁ ଏଇଥିରେ ଲଗେଇ ଦଉଛି କଜଳ ଭଳିଆ।
ନାଇଁ, ହାତରେ
ହେଇଗଲା, ହେଇଗଲା।
Later that same evening.
ମମାର ମୋର ଏଇଲେ ଯାଉଛୁ। ଏଠି ସାମ୍ନାରେ ଆଜି ଶୁକ୍ରବାର ତ ଏଠି ପରିବା ମାର୍କେଟ ପଡେ। ଜଷ୍ଟ ଗଳି ପାଖରେ ସାମ୍ନାରେ ହିଁ ପରିବା ମାର୍କେଟ ପଡେ। ଆଉ ସେଠି ଯୋଉ ଆମର କଣ ସେଟା କୁହନ୍ତି, ଜୱାର ର ରୁଟିଟା ମିଳେ। ଜୱାରକୁ ଓଡିଆରେ କଣ କୁହନ୍ତି? ଜବାର ରୁଟି ବୋଧେ କୁହନ୍ତି, ଜଣା ନାହିଁ, ମୁଁ ତ ଜାଣିନି। ତ ସେଇ ରୁଟି ବି ଯଦି ହବ ନେଇକି ଆସିବା। ତ ଯିବା ଆମେ ଏବେ ସେଇଠି। ମୋ ଆଖି ତ ଠିକ ନାହିଁ, କିନ୍ତୁ 5-10 ମିନିଟର କଥା ତ ଯାଇକି ଦେଖେଇ, ମାମାକୁ ମେନ୍ ଦେଖେଇବାର ଅଛି, କାହିଁକିନା ସେ ଆସିଲା ଦିନଠୁ ଦେଖିନି ସେଠି। ତ ଦେଖେଇକି ତାକୁ ଆଉ କଣ ଯଦି ଛୋଟ କିଛି ଦରକାର ପରିବା ହେରିକା ନେଇକି ଆସିବା। ଚାଲ। ଏଠି ଛୁଆଙ୍କର ଭଏସ ଶୁଣିକି କୁକି ବୁକି ଆରମ୍ଭ କରିଦେଲେଣି। ହଁ, ଚାଲେ ଯିବା। ଏଇଠି ସାମ୍ନାରେ ଦେଖୁଛୁ, ଗଳି ମୁଣ୍ଡଟା ଦେଖ।
ହଁ।
ସେଇଠି ହିଁ ସାମ୍ନାରେ। ତ ଏଇଟା ଗଳି, ବୁଝିଲୁ?
ଏଇଟା ଗୋଟେ ଗଳି ନା?
ଏଇଟା ଡେଡ ଏଣ୍ଡ ଟା ଏପଟେ, ଏଠି ସାମ୍ନାରେ ଗଳିଟା।
ବାଥରୁମକୁ ଶୁଣା ଯାଏ କି?
ହଁ, ଏଇଟା ପଛପଟ ଘରର। ତ ଏଇଟା ସାମ୍ନାଟା ଗଳି। ଆଣ୍ଡ ଏଇ ଗଳି ମୁଣ୍ଡରେ ହିଁ ସେଠି ଦେଖୁଛୁ ସାମ୍ନାରେ ଜଣେ ଗୋଟେ ଟିକେ ଗ୍ରୀନ ଶାଢୀ ପିନ୍ଧି, ସେଇଟା ହିଁ ରୁଟିର ପୁରା ଫ୍ରଣ୍ଟରେ। ହଁ, ଆଉ ଏପଟ ପୁରା କଣ?
ମୋ ହାତକୁ ଆସି ଉପରେ ଚଢିଲାଣି।
ଏ, ଏଇ,
ନାଇଁ।
ଏଇ।
ନାଇଁ ବାପା।
ବାପା କି ମା?
ନାଇଁ।
ହେ।
ନାଇଁ।
ଏଇଠି ଦେଖ, ପୁରା ପରିବା, ନଡିଆ ଅଛି, ପଣସ ସବୁ ଏଠି ଇଏ ଅଛି। କଣ କହିଲୁ, କଣ ସେଟା କୁହନ୍ତି, ତୁ ଯୋଉଟା ଖାଉ ମ, ପିଜୁଳି, ପିଜୁଳି। ପିଜୁଳି ଅଛି ଏଠି। ଏପଟେ ପୁରାଟା ପରିବା ମାର୍କେଟ, ପୁରାଟା ପରିବା ମାର୍କେଟ ଏଟା, ପୁରାଟା ପରିବା ମାର୍କେଟଟା।
ପିଜୁଳି ଟିକେ ନବା।
ଦେଖିବା, ପିଜୁଳି ଆମକୁ ଟିକେ ଠକି ଦେଇ ପାରନ୍ତି।
ମତେ ରଖିଦବ।
ତତେ ଭାଷା ଜଣା ନାହିଁ ମାମା, ତତେ ଠକି ଦେବେ। ଚାଲ, ସେଠି ଶାଗ ଅଛି ଆଗରେ। ଏଠି ଧନିଆ ପୋଦିନା। ସେପଟେ ଚାଲ, ସେଇଠି ଶାଗ ଅଛି। ପୁରା ପରିବା ଦୋକାନଟା ଏଠି ଦେଖନ୍ତୁ। ଆଗକୁ ଚାଲନ୍ତୁ, ରୁଟି ଆଣିବା ଥିଲା, ଜବାର ରୁଟି ଦରକାର ଥିଲା, ତ ରୁଟି ଆଣିବା। ଏଠି ରୁଟି ବାଲା ବସିଛନ୍ତି ଦେଖନ୍ତୁ, ରୁଟି ନେଇକି ଯିବା। ତ ଆମେ ଏଠି ରୁଟି କିଣୁଛୁ, ମାମା ଏଠି ଠିଆ ହେଇଛି, ଆମେ ଏଠି ରୁଟି କିଣୁଛୁ। ପରିବା ହେରିକା ଯାହା ନବାର ଥିଲା ନେଇଯାଇଛୁ, ବାକି ଦେଖୁଛୁ ଘରକୁ ଯିବୁ। ଘରକୁ ଯାଇକି ଭଲ ଦେଖିବୁ କଣ କଣ ମାମାର ଫର୍ଷ୍ଟ ଟାଇମ ପାଇଁ ହାଇଦ୍ରାବାଦରେ ସପିଂ କଣ କରିଛି ଦେଖି। ଏ କୋଉଠି ବସିଛି ଦେଖନ୍ତୁ। ଓୟୋ, କୋଉଠି ବସିଛୁ? କୋଉଠି ବସିଛୁ? ହଉ, ବସିତା। ତୁ ବସିଛୁ, ସେ ତୋ ପାଖରେ ଲାଞ୍ଜ ହଲେଇ ଚାଲିଛି। ତୁ ସେଠି ବାସନ ମାଜୁଥିଲୁ।
ହଁ, ସେ ତଳେ ଠିଆ ହଉଥିଲା।
ହୁଁ, କଣ ଲାଗିଲା ଆଜି ଫ୍ରାଇଡେ ମାର୍କେଟ ଏଠିକାର?
ବଢିଆ ମାର୍କେଟ।
ପୁରା ପାଖ। ମୁଁ ତତେ ବାରମ୍ବାର କହିଛି, ବହୁତ ପାଖ। ହୁଁ, ଚାରିଟା ଘର ଛାଡିକି, ଠିକ ଚାରିଟା ଘର ଛାଡିକି। ହୁଁ, ସେଇ ଆଜି ତ ଶୁକ୍ରବାର ମାର୍କେଟ ପୁରା ପରିବା ମାର୍କେଟ ଟା। ନହେଲେ ସେଇ ସବୁ ଯୋଉଠୁ ରୁଟି ଆଣିଲୁ, ସେ ସବୁଦିନ ସେଠି ବସେ ସେ ରୁଟି ବାଲାଟା। ତାପରେ ବାକି ଦେଖିଲୁ ଯୋଉ ଗ୍ରୋସରୀ ଦୋକାନ ଗୁଡା ଅଛି।
ଜଅ ରୁଟି।
ଜବାର, ହଁ।
ସେଇଟା ଡାଇବେଟିସ୍ ପାଇଁ ବହୁତ ଭଲ। ତ ଆଣିବୁ ନା ମଝିରେ ମଝିରେ। ଆଉ ଆମ ଫେରେ କଣ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏଗୁଡା ସବୁ ମାନେ
ମିଳେନି।
ମିଳେନି।
ଭଲ ବି ମିଳେନି, ବହୁତ ରେଟ୍, ଭଲ ମିଳେନି। ଏଠି 10 ଟଙ୍କାକୁ କେତେ ଭୃଷୁଙ୍ଗା ପତ୍ର ମିଳିଲା ଦେଖିଲୁ। ଧନିଆ ଟା ସାମାନ୍ୟ କମ ଦେବେ, ଭୁସୁଆ ବହୁତ ଦିଅନ୍ତି।
ସେ ଯାହା ଦଉଛନ୍ତି।
ବହୁତ। ଆଉ ଇଏ ତ ଏଇ ମାର୍କେଟ ର ଯୋଉ ଆମେ ବେଳେ ବେଳେ ଯୋଉ ଯାଉ ଲିଙ୍ଗମପଲ୍ଲୀ ବଡ ମାର୍କେଟ ଟା ଯୋଉଟା ଯେମିତି ଆମର ଛତ୍ର ବଜାର ଭଳିଆ, ସେଇ ଟାଇପ ର ମାର୍କେଟ ଯୋଉ ସେଠି ସକାଳୁ ସକାଳୁ ତୁ ଯିବୁ, ଭୃଷୁଙ୍ଗା ପତ୍ରର ପୁରା ଗୋଟେ ଗଛ ଦେଇଦେବେ ତତେ 10 ଟଙ୍କାରେ। ହଁ।
ଆମ ସେପଟେ କଞ୍ଚା ବାଡିରେ ହେଇଥିବ ତ ମିଳିବ। ଏମିତି ବଜାରରେ ଭୃସଙ୍ଗ ପତ୍ର ରେୟାର। ଛତ ବଜାରକୁ ଗଲେ ମିଳିପାରେ, କିନ୍ତୁ ଏମିତି ବଜାରରେ ଆମର ଟିକେ ମିଳିବନି। ଶାଗ ତ ସବୁ ନେଇ ଆସିବାକୁ ଇଚ୍ଛା ହଉଛି।
ସବୁ ଶାଗ ଭର୍ତ୍ତି, ସବୁବେଳେ ଶାଗ ଭର୍ତ୍ତି। ଆଉ ତୋ ପାଇଁ ଶାଗ ବହୁତ ଭଲ।
ମତେ ଶାଗ ଭଲ ଲାଗେ। ଆଉ ସେଠି କଣ ଭୋରୁ ଭୋରୁ ଗଲେ ଅଟୋ ପଳେଇ ଆସିବ। ଭୋରୁ କିଏ ଯିବ? ଯିବା ମଝିରେ ମଝିରେ ଆଣିଦିଅନ୍ତି। ସବୁବେଳେ କଣ ଆଉ ଆଣିହବ?
ହୁଁ, ଏଠି ତୁ ସବୁବେଳେ ଶାଗ ପାଇବୁ। ସେଇ ମୁଁ ଯୋଉ ତତେ ଦେଖେଇଲି ଗୋଟେ ଗ୍ରୋସରୀ ଦୋକାନଟା, ଯୋଉ କୋଉଟା କହିଲୁ, ତୁ ଯୋଉଟା ଦେଖିଲୁ ସେଇଟା ନୁହେଁ, ତା ସାମ୍ନାରେ ଆଉ ଗୋଟେ ଅଛି। ସେଠି ଡେଲି ପରିବା ବି ବିକ୍ରି ହୁଏ। ତ ଡେଲି ଯଦି କିଛି ଗୋଟେ ଦରକାର ହଠାତ୍, ସେଇଠି ଯାଇକି ନେଇ ଆସିପାରିବୁ ତୁ। ସେଠି ଡେଲି ସବୁ ପରିବା ମିଳେ। ଆଉ ଆଜି କଣ କହିଲୁ, ଆଜି ମେନ୍ ମାର୍କେଟ, କର୍ନ, ନଡିଆ, କଦଳୀ ଫଦଳୀ, ସବୁ ପ୍ରକାର ଫଳ ପରିବା ସବୁ।
ପିଜୁଳି ଏଠି ବି ବଢିଆ ପିଜୁଳି ଥିଲା।
ହୁଁ, କିନ୍ତୁ ସିଏ ମୁଁ ତତେ ମନା କଲି କଣ କି କାଳେ ଠକିଦେବେ ଆମକୁ ଭାଷା ଅଲଗା ଦେଖିକି, ତ ସେଇଥିପାଇଁ ମୁଁ ଏତେ ଇଏ କଲିନି। କାହିଁକିନା ଫଳ ଗୁଡା ଟିକେ ସେମାନେ ଠକି ଦିଅନ୍ତି, ପରିବାରେ ସେମାନେ ଏତେ ଠକିବେନି, ଫଳ ଠକିଦେବେ।
ସବୁ ଜାଗାରେ ଟିକେ ଜାଣିପାରୁନ। ଆଉ ଏଠିକାର ପିଜୁଳି
ରେଟ୍ ଆମେ ଜାଣିନୁ ନା। ମୁଁ ପରିବା ରେଟ୍ ଜାଣିଛି, ଏଠିକାର ପରିବାର କଣ ରେଟ୍ କଣ ନାହିଁ।
ପିଜୁଳି।
ହଁ।
ହାଇବ୍ରିଡ।
ମୁଁ ରେଟ୍ ଜାଣିନି ପରିବାର ରେଟ୍, ଏଇ ଯୋଉ ପରିବା କହୁଛି, ଫଳ ରେଟ୍ ମୁଁ ଜାଣିନି। ଆପେଲ ରେଟ୍ ଜାଣିଛି, ଆଉ କିଛିର ରେଟ୍ ଜାଣିନି।
ଥୁଆ ହେଇଛି। ଥଣ୍ଡା ଲାଗୁଥିଲା ବୋଲି ମୁଁ ଖାଇଥିଲି। ପୁଣି ପିଜୁଳି କାଇଁ ଧରିକି ଆସିବ? ଦେଖିଆ ନହେଲେ ଆର ଶୁକ୍ରବାର ଦେଖିଆ।
ହଁ, ତ ଭଲ ଲାଗିଲା?
ବୁଝିଦେଲେ।
ଭଲ ଲାଗିଲା ମାର୍କେଟ?
ସେ ପାଖରେ ମାର୍କେଟ।
ମୁଁ ତ ସେୟା କହିଲି, ଶୁକ୍ରବାର ଯିବ ତ ସବୁ ମିଳିଯିବ, ପୁରା ଫ୍ରେଶ ପରିବା।
ହଲେଇଲେ ଚାଲ।
ଭଲ ଲୋକେସନ ଅଛି।
କଣ କହିଲୁ?
ଭଲ ଲୋକେସନ ଅଛି।
ହଁ, ତ ଏଇ ଆଉ ଇଏ ଏଠି ବୁଲୁଛି ବୁଲୁଛି ଏଠି।
ଆମକୁ ଦେଖିକି ମା, କୁକୁରଟା ଚଢିଲା।
ସେ ବାଡିଟା ରଖିତା, ବାହାରକୁ ଗଲେ ତାକୁ ଧରିକି ଯିବୁ।
କୁକିର ସ୍ମେଲ ବାହାରିଲା କି କଣ, ଏଇ ଯାଇ ଚଢି ଯାଉଥାଏ ଗୋ। ତାକୁ ଯେ କୁଣ୍ଡି ଛୁଆ ପଛରେ ପଥର ଧରିକି ତାକୁ ଗୋଟେ କୋଡିଆ ପଥର ମାରନି, ବାନ୍ଧି ହେଇଗଲାଣି, ତାକୁ ଡର ଲାଗିଲା, ପଳେଇଲା।
ପଥର ଧରିକି। ହଉ ତାହେଲେ ତୁ ଦେଖେ କଣ ଦେଖୁଛୁ ଟିଭିରେ, କଣ ଦେଖୁଛୁ ଦେଖେ। ଆଉ ମତେ ଟିକେ ଭୋକ ହେଲାଣି, ମୁଁ ସକାଳୁ ହଁ, ଫିନାଲେ ଆଜି। ହଉ ତାହେଲେ ମୁଁ ଯିବି, ମୁଁ ଟିକେ ଖାଇଦେବି ଜଲ୍ଦି। ହଁ, ମୁଁ ଯାଉଛି ଯାଉଛି ତ ବନେଇ ଦେଇ ଖାଇବି। ଆଉ ମୁଁ ସୋୟାବିନ୍ ତରକାରୀ ବନଉଥିଲି, ସୋୟାବିନ୍ ତରକାରୀ ମୋର ରେଡି ହେଇଗଲା। ଭୋକ ବି କଲାଣି, ଖାଇବି। ସୋୟାବିନ୍ ରେଡି, ସୋୟାବିନ୍ ମୋର ରେଡି ହେଇଗଲା ଯେମିତି ଦେଖୁଛନ୍ତି, ଦେଖିଲେ। ଚାଲନ୍ତୁ ଖାଇବା। ମାମାକୁ ବି ପଚାରିବା ସେ ଖାଇବ କି କଣ। ମାମା, ମାମା, ରେଡି ହେଇଗଲା ତରକାରୀ, ଖାଇବୁ ତ? ତୋର ତ ଭଜା ବି ଅଛି ବୋଧେ ଅଳ୍ପ, ତ ଏଥିରୁ ଅଳ୍ପ ଟିକେ ତରକାରୀ ନବୁ, ଭଜା ଖାଇବୁ। ହଁ, ମୁଁ ଖାଇବି, ମତେ ଭୋକ କଲାଣି, ଖାଇଦେବି। 8:30 ହେଲାଣି। ହେଲା, ତୁ ଖାଇବୁ ତ ଏଇଲେ ଖାଇବୁ ତ ନା ଟିକେ ପରେ ଖାଇବୁ? ତାହେଲେ ମୁଁ ଖାଉଛି, ହେଲା। ହଉ, ଇଏ ଆଉ ଇଏ ଖାଇବ? ଆରମ୍ଭ ହେଇଗଲା ତାର, ହଁ ଖାଇବ ବୋଲି କହିକି। ହଉ, କାଇଁ ସେ ତାର ବିସ୍କୁଟ ଫିସ୍କୁଟ ଖାଇବନି କି?
କ୍ଷୀର ଥିଲା, ମତେ ଖାଇଦେଲା, ଆଉ ତାର
ହଉ ଦେଖିବା, ଠିକ ଅଛି। ମୁଁ ମୋର ଖାଇବା ନେଇ ଆସିଛି, ସୋୟାବିନ୍ ତରକାରୀ, ଏଇଟା ଜୱାର ରୁଟି, ଏଠି ଦହି, ଟିକେ ଚିନି ଆଉ ଲୁଣ ପକେଇକି ଦହି। ଆଉ ଏଇଟାକୁ ଖାଇବା କି? ଏଇଟାକୁ ଖାଇବା, ଏଇଟାକୁ ବି ସାଙ୍ଗରେ ଖାଇଦବା, ଟିକେ ଖାଇଦବା ସାଙ୍ଗରେ। ଖାଇବୁ? ଖାଇବା ଖାଇବୁ, ରତ ରୁଟି ଦେବି, ଖାଇବୁ। ଏଠି ମୁଁ ଟିକେ ରାତିରେ ବୋର୍ନଭିଟା ପିଇବି ବୋଲି ଆଣିଛି ଗରମ ଗରମ। ଆଖିଟା ଟିକେ ଭଲ ଲାଗିବ ଗରମ ପିଇଲେ, କାହିଁକିନା ସେ ବଡିକୁ ଯେତେ ଗରମ ଯିବ, ମେ ବି ସେଇଟା ଭଲ ଆଖି ପାଇଁ ହବ, ସେଥିପାଇଁ ଆଣିଛି। ଆଉ ଏଠି ଚାଲିଛି ବିగ్ ବସ୍ ର ଗ୍ରାଣ୍ଡ ଫିନାଲେ ଦେଖା ହଉଛି। ଆଣ୍ଡ ମାମା ଚା କରିବାକୁ ଯାଇଛି। ରାତିରେ ଖାଇବା ଖାଇଲା ଏଇନେ, ରାତି ଡିନର କଲା, ତାପରେ ବି ସେ ଚା ବନେଇବାକୁ ଯାଇଛି, ଚା ପିଇବାକୁ ଆଣିବ। ହଉ ଠିକ ଅଛି, ସେ ଚା ପିଉ, ମୁଁ ମୋର ବୋର୍ନଭିଟା ପିଏ ଆଉ ବିగ్ ବସ୍ ଫିନାଲେ ଦେଖୁ। ସନ୍ଧ୍ୟାବେଳେ ମୁଁ ବି ଚା ପିଇନି।
ନ ପିଇଲେ ଚଳିବ। ମୁଁ ପରା ଯୋଉ ମାର୍କେଟ ପଳେଇଲି, ସେ ଆସିଲା ବେଳକୁ ଯୋଉ କର୍ନ ଆଣିଥିଲି, ତାକୁ ଖାଇଦେଲେ। ଚା ପିଇ ନଥିଲି।
ତ ଏଇଲେ ଇଚ୍ଛା।
ନ ପିଇଲେ ଆଉ ସମ୍ଭାଳି ହବ?
କୁକିକୁ ଟିକେ ବୋର୍ନଭିଟା ଦେଇ ଦେଇଥିଲି ପିଇବାକୁ, ସେ ଚାଟି ହଉଛି ପିଇକି ସେଠି। କୁକୁ, ସିଆଡେ କୁଆଡେ ଯାଉଛୁ କୁକୁଲୁ? ହଁ, ତୁ ଚା ପିଇ, ମୁଁ ବୋର୍ନଭିଟା ପିଏ।